ଯୋରନ୍ଦା ମାଘ ମେଳାର, ବିଶ୍ୱ ପ୍ରସିଦ୍ଧ ମାଘ ମେଳାର ଦ୍ୱିତୀୟ ଏବଂ ଅନ୍ତିମ ପ୍ରସ୍ତୁତି ବୈଠକ କରାଗଲା ଯୋରନ୍ଦା ଗ୍ରାମ ପଞ୍ଚାୟତ ଅଫିସରେ। ଏହି ମିଟିଂରେ ଏଇ ମାଘ ମେଳା ବାବଦ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ହେଉ, ଫାୟାର ସେଫ୍ଟି ହେଉ, ଇଲେକ୍ଟ୍ରିକାଲ ସେଫ୍ଟି ହେଉ, ଭକ୍ତମାନଙ୍କ ସୁବିଧା ପାଇଁ ହେଉ, ସବୁ ବ୍ୟବସ୍ଥା ବିଷୟରେ, ପାନୀୟ ଜଳ, ସାନିଟେସନ୍ ସବୁ ଉପରେ ଚର୍ଚ୍ଚା ବିଶଦ କରାଗଲା ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ସୁରୁଖୁରୁରେ ଖୁବ୍ ସୁନ୍ଦର ମାଘ ମେଳାର ଆୟୋଜନ ହେବ ଏବଂ ସାରା ବିଶ୍ୱରୁ ଯେଉଁ ଆସୁଥିବା ଭକ୍ତମାନେ ଖୁବ୍ ସୁନ୍ଦର ମାଘ ମେଳାକୁ, ପବିତ୍ର ମାଘ ମେଳାକୁ ଉପଭୋଗ କରିବେ। ଆଇନ ଶୃଙ୍ଖଳା ଉପରେ ଆମେ ଯେମିତି ଚର୍ଚ୍ଚା କଲେ, ସଫିସିଏଣ୍ଟ ଫୋର୍ସ ଦିଆଯିବ ଏବଂ ବିଶେଷତଃ ମଦ୍ୟପାନ ଯେଉଁ ଯେମିତି ନ ହେଉ ସେଇ ମେଳା ପରିସରରେ ବା ମେଳା ଏରିଆରେ, ଏହା ଉପରେ ଆମେ ଧ୍ୟାନ ଦେଉଛୁ। ଏବଂ ବିଭିନ୍ନ ଜାଗାରେ ଯେଉଁ ତୋଲାବାଜି କରୁଛନ୍ତି କିଛି ଅନସୋସିଆଲ ଏଲିମେଣ୍ଟ, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏହା ସହିତ ଯେଉଁମାନେ ଅନ୍ୟାନ୍ୟ ଅନସୋସିଆଲ ଏଲିମେଣ୍ଟ ଅଛନ୍ତି, ଯଦି ଚୋରି ଡକାୟତି ଏ ଟାଇପ୍ର ଲୋକ ଅଛନ୍ତି, ସେମାନଙ୍କୁ ଆଗରୁ ଆମେ ଚେତେଇ ରଖୁଛୁ ଯେ ସେମାନେ ଏମିତି କିଛି କାମ ସେଠି କରିବାର ଚିନ୍ତା କରିବେ ନାହିଁ। ଟ୍ରାଫିକ୍ ପାଇଁ ଆମେ ଯେଉଁ ରୋଡ଼ ଅଛି, ଟାଉନରୁ ଗୋଟେ କନେକ୍ସନ୍ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ରୋଡ଼ ଅଛି ତା'ର କାମ ଅଲରେଡ଼ି ଚାଲିଛି। ଆମେ ଆଶା କରୁଛୁ ଯେ ମାଘ ମେଳା ପୂର୍ବେ ସବୁ କାମ ସରିଯିବ। ଏହା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ SP ମହୋଦୟ ପ୍ରିପେୟାର କରିଛନ୍ତି, ସେ ମ୍ୟାନେଜମେଣ୍ଟ ପ୍ଲାନ୍ ହିସାବରେ ଆମେ କରିବୁ। ଏହା ସହିତ RTOକୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁ ବସ୍ ଗୁଡ଼ା ବା ଅନ୍ୟାନ୍ୟ ଯାନବାହନରେ ଯାତ୍ରୀମାନେ ଆସନ୍ତି ଫାଇନାଲ୍ ଡେଷ୍ଟିନେସନକୁ, ସେ ଯାନବାହନ କେମିତି ତାଙ୍କୁ ଶୋଷଣ କରିବେ ନାହିଁ, ଗୋଟେ ଫିସ୍ ନିର୍ଦ୍ଧାରଣ, ତା'ର ବସ ଭଡ଼ା ଏସବୁ ନିର୍ଦ୍ଧାରଣ କରିକି ରଖିବେ।